ଶ୍ରୀଯୁକ୍ତ ରଥଙ୍କର ଭୁବନେଶ୍ୱର ବାସଭବନ, ତା ସାଙ୍ଗରେ ଆଉ ଭଦ୍ରକ ଏବଂ ଯାଜପୁର ରୋଡ଼, ଯାଜପୁର ଡିଷ୍ଟ୍ରିକ୍ଟ, ଢେଙ୍କାନାଳ, ବିଭିନ୍ନ ଜାଗାରେ ତାଙ୍କର ଯେଉଁ ପ୍ରପର୍ଟି ଅଛି ସେଠି ଆମେ ସର୍ଚ୍ଚ କରିଥିଲୁ। ବିଭିନ୍ନ ଟିମ୍ ସର୍ଚ୍ଚ କଲେ। ସର୍ଚ୍ଚ କଲା ପର୍ଯ୍ୟନ୍ତ ବ୍ୟାଙ୍କ ଭେରିଫିକେସନ୍ ଆଉ ଅଦର ସୋର୍ସେସ୍ରୁ ଭେରିଫିକେସନ୍ ପରେ ଟୋଟାଲ୍ 14 କ୍ରୋର୍ସ ୱାର୍ଥ ଆସେଟ୍ ତାଙ୍କର ବାହାରିଛି। ଏପର୍ଯ୍ୟନ୍ତ ଆମର ଏନକ୍ୱାରି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଏ ଆସେଟ୍ ଭିତରେ ପାଖାପାଖି 50ଟି ପ୍ଲଟ୍ ରହିଛି ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଢେଙ୍କାନାଳ ପ୍ରଭୃତି ଜାଗାରେ। ଆଉ ଭୁବନେଶ୍ୱରରେ ଏବଂ ଭଦ୍ରକରେ ତାଙ୍କର ଥ୍ରୀ ଷ୍ଟୋରି ବିଲ୍ଡିଂ ଦୁଇଟି ରହିଛି। ଭୁବନେଶ୍ୱରରେ ତିନିଟି ଫ୍ଲାଟ୍ ବି ମିଳିଛି। ଆଉ ତା ଛଡ଼ା ତାଙ୍କର ବ୍ୟାଙ୍କ ଡିପୋଜିଟ୍, ଫିକ୍ସ ଡିପୋଜିଟ୍ ଆଉ ଇନ୍ସୁରାନ୍ସ ଏସବୁ ବି ୱାର୍ଥ ଆମେ 1.9 କ୍ରୋର୍ ଆମାଉଣ୍ଟର ପାଇଛୁ। ଆଉ ତା ଛଡ଼ା ତାଙ୍କର JCB, excavator, stone quarrying, stone breaker ପ୍ରଭୃତି ମେସିନ୍, ସେ ବି ତାର ବି ୱାର୍ଥ ଆପ୍ରକ୍ସିମେଟଲି 2 କ୍ରୋର୍ର ଆମକୁ ସନ୍ଧାନ ମିଳିଛି। ଆଉ ଗୋଲ୍ଡ ଏବଂ ସିଲଭର ଅର୍ଣ୍ଣାମେଣ୍ଟରେ ବି 50-60 ଲକ୍ଷ ପାଖାପାଖି ଆମର ଏପର୍ଯ୍ୟନ୍ତ ସନ୍ଧାନ ମିଳିଛି। ଆହୁରି ଆମର ତଦନ୍ତ ଚାଲୁ ରହିଛି। ଆମେ ତାଙ୍କୁ କଟକ ଭିଜିଲାନ୍ସ କେସ୍ ନମ୍ବର 20/2024ର ସେକ୍ସନ୍ 13(2) ଆଉ 13(1)(b) read with section 12 ଦଫାରେ ତାଙ୍କୁ ଫରୱାର୍ଡ଼ କରିଛୁ।